Division NCC Army Wing GM ୟୁନିଭର୍ସିଟିର ପ୍ଲାଟୁନ୍ ଠାରୁ। ତାଙ୍କ ପରେ ପରେ ଅଛନ୍ତି Senior Division Naval NCC GM University Sambalpur platoon. ଜାତୀୟ ପତାକା ଉଦ୍ଦେଶ୍ୟରେ, ଜାତୀୟ ଉଦ୍ଦେଶ୍ୟରେ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ଆଜି ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ଅବସରରେ ସମ୍ବଲପୁରର ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ହସ୍ତତନ୍ତ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 38 ପ୍ୟାରେଡ୍ ଦଳ ଭାଗ ନେଇଥିବା ବେଳେ 10ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଭାଗ ନେଇ ସମାଜକୁ ବିଭିନ୍ନ ସଚେତନ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କହିଥିଲେ ଯେ ଏହି ଦିବସ ପ୍ରତ୍ୟେକ ଭାରତୀୟ ପାଇଁ ଗର୍ବ ଓ ଗୌରବ, ଆନନ୍ଦର ଦିବସ।
77ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆଜି ସମ୍ବଲପୁରରେ ଏଠାରେ ପହଞ୍ଚି ଯେଉଁ ଅଭିବାଦନ ଗ୍ରହଣ କଲି ଏବଂ ଏଠିକାର ରିଜର୍ଭ ପୋଲିସ କୁହନ୍ତୁ, ସ୍କୁଲ ପିଲା କୁହନ୍ତୁ, NCC ପିଲା କୁହନ୍ତୁ, ସେମାନଙ୍କର ଯେଉଁ ପ୍ୟାରେଡ଼ ଅତି ଆକର୍ଷଣୀୟ ଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଆଡ଼ମ୍ବରରେ ଏହାକୁ ପାଳନ କରାଯାଉଛି, କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଏଠି ଯେଉଁମାନେ ପହଞ୍ଚିଛନ୍ତି, ବୁଦ୍ଧିଜୀବୀ କୁହନ୍ତୁ, ସରକାରୀ ଅଧିକାରୀ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ସହଯୋଗ କରିବାଠୁ ଆଜି ଏତେ ମନମୁଗ୍ଧକର ପରିବେଶ ସୃଷ୍ଟି ଏଠି ହେଇଛି।
ଏଥିସହ ସ୍ମୃତି, ସଂକଳ୍ପ, ଆତ୍ମସମୀକ୍ଷାର ଦିବସ ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସମ୍ବିଧାନ ରଚୟିତା ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହ ସମ୍ବଲପୁରର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ସ୍ୱାଧୀନତା ସଂଗ୍ରାମର ସ୍ମୃତିଚାରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ଆଜି 77ତମ ସ୍ୱାଧୀନତା ଦିବସରେ ମୋର ଭାଇ ଭଉଣୀ, ମୋର ଭାଇମାନଙ୍କୁ ସମସ୍ତଙ୍କୁ ସମ୍ବଲପୁରକୁ ଏକ ସମୃଦ୍ଧି ହିସାବରେ କେମିତି କରି ଆଗକୁ ବଢ଼େଇବେ, ଆମର ସମ୍ବଲପୁର ଟ୍ରକ୍ ୟୁନିୟନର ବି କେମିତି ଉନ୍ନତି ହେବ, ସମ୍ବଲପୁରର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ସେଥିପାଇଁ ମୁଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି।
एक बहुत बड़ा पर्व है हमारे भारतवर्ष में, गणतंत्र दिवस के नाम से मनाया जाता है और इस दिवस पर हमारे उपस्थित सभी सीनियर मेंबर्स और हमारे यूनियन के मेंबर्स और सभी भारतवासियों को मैं बहुत बहुत बधाई देना चाहता हूँ, क्योंकि आज ही के दिन हमारा संविधान लागू हुआ था और कोई भी देश या संस्था संविधान या रूल से ही चलता है।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।